କବି, କବିତା, ସମାଜ ଆଉ ଜୀବନ। କବି, କବିତା, ସମାଜ ଆଉ ଜୀବନ ଏସବୁ ପାର୍ଥକ୍ୟ ପରିଲକ୍ଷିତ ହେଲେ ମଧ୍ୟ ପରସ୍ପର ନିବିଡ଼ ଭାବରେ ଜଡ଼ିତ। କବିତାକୁ ଛାଡ଼ି କେହି କେବେ କବି ହୋଇପାରେନି। ଜୀବନକୁ ଛାଡ଼ି କବିତା ଲେଖି ହୁଏନି। ଆବଶ୍ୟକ ସମୟର ବ୍ୟତିକ୍ରମରେ କବିତା ବିକାରଗ୍ରସ୍ତ ହୋଇଯାଏ। ଆଙ୍କିତ ଜୀବନ ବିସ୍ମୃତିରେ ସମାଜ ପଥହରା ଅସହାୟ ବାଟୋଇଟିଏ ଭଳି ଘୂରିବୁଲେ ଦୁର୍ଗମ ଘଞ୍ଚ ଜଙ୍ଗଲରେ। ବର୍ତ୍ତମାନ ସମୟର ଭିତ୍ତିପ୍ରସ୍ତର ଉପରେ ସୁଦୃଢ଼ ଦୁଃଖ ନିୟନ୍ତ୍ରିତ ନଭଶ୍ଚୁମ୍ବୀ ଆକାଶ ତାରକାର ସ୍ଥାୟିତ୍ୱ ଅନ୍ତେବାସୀଙ୍କୁ ଭୟଶୂନ୍ୟ କରି ଜୀବନର ସମ୍ପର୍କକୁ ବିପଦମୁକ୍ତ କରେ। ସମାଜର ସ୍ୱଚ୍ଛ ମୁକୁର ଦେହରେ ପ୍ରତିବିମ୍ବିତ ହୋଇଉଠେ ଜୀବନର ହସକାନ୍ଦ କଳାଗୋରା ମୁଖଟିମାନ ପ୍ରଜ୍ଞତାର ଦିବାଲୋକରେ। କବି ଚିନ୍ତା ଚେତନାର କେନ୍ଦ୍ରବିନ୍ଦୁ ହୁଏ କବିତା। କବିତାର ପ୍ରାଣକେନ୍ଦ୍ର ହୁଏ ଜୀବନ। ସମାଜ ଜୀବନର ଜାଗ୍ରତ ପ୍ରହରୀଟିଏ। ସମୟ ବୁକୁରେ ସ୍ୱଚ୍ଛ ନୀତି ନିର୍ଝର ଅନୁଧାରାଟିଏ ପ୍ରବାହିତ ହୁଏ ସମାଜର ସବୁଜ ସୁନ୍ଦର ଜୀବନ କ୍ଷେତ ବନାନୀକୁ। ମହିମାମଣ୍ଡିତରେ ପଲ୍ଲବିତ ହୋଇଉଠେ ଜାତି ଜାତିକା ସୁରଭିତ ଫୁଲସବୁ ସମାଜର ପ୍ରଶାନ୍ତ ହୃଦୟରେ। ବାସ୍ତବତା କବିତାର ସ୍ୱତନ୍ତ୍ରତା। ଜୀବନ ତା'ର ମୌଳିକ ଉପାଦାନ। କବିତା ମାଧ୍ୟମରେ ଜୀବନ ପ୍ରକାଶିତ ହୁଏ। ସମାଜ ତାକୁ ପୂର୍ଣ୍ଣ ବିକାଶରେ ସହଯୋଗ କରେ। ଅବଚେତନ ଜୀବନର ବିଜ୍ଞାନମୟ ଆଲୋଡ଼ନ ଜୀବନ୍ତ କବିତାର ପ୍ରସ୍ଫୁଟିତ ପରିପ୍ରକାଶ। ସମୟର ଅନାହୁତ ଆହ୍ୱାନ ଅକ୍ଷମଣୀୟ ଅଜ୍ଞତାର ଅନ୍ଧକାରକୁ ଆଲୋକିତ କରେ। ଜଡ଼ଚେତନର ସାମଗ୍ରିକ ସୁରକ୍ଷିତ କଠୋର ପ୍ରବାହ କବିତାର ଅଦ୍ୱିତୀୟ ସ୍ୱର। ବୈଦିକ ମୀମାଂସିତ ସ୍ୱାଗତ ଦୁର୍ଦ୍ଦାନ୍ତ କବିର ନିର୍ମମ ବିଗ୍ରହ ମାତ୍ର। ବଞ୍ଚିବାର ନିଷ୍ଠୁର ଆମନ୍ତ୍ରଣ ଅସୁମାରୀ ସମୟର ଜନ୍ମ ଜନ୍ମାନ୍ତର ସ୍ୱତଃସ୍ଫୂର୍ତ୍ତ ଉତ୍ଥାପିତ ସ୍ୱୟଂ ବର୍ଦ୍ଧିଷ୍ଣୁ ପ୍ରତିଷ୍ଠିତ ସମାଜ। ନିତ୍ୟ ନାଲୋଚିତ ମହାଜାଗତିକ ଐଶ୍ୱରୀୟ ଅବତାରଣାର ଆରାଧନା ଆରୋହଣଯୁକ୍ତ ମୁକ୍ତ ଉତ୍ତୋଳନର ସଂଜ୍ଞା ଜୀବନ। ବିଭାଜିତ ବିସ୍ଫୋରଣ ସମର୍ଥିତ ସ୍ୱୀକୃତିକୁ ନିଷ୍ଫଳ କରିପକାଏ ନିରପେକ୍ଷ ସାରସ୍ୱତ ସୈନିକର ପ୍ରଚଣ୍ଡ ହସ୍ତମୁଷ୍ଟି ସୁତୀକ୍ଷ୍ଣ ମସୀ ଚାଳନାରେ। ସେତେବେଳେ ସେ ହୁଏ କବି। କିନ୍ତୁ ଚେଷ୍ଟା କରି କେହି କେବେ କବି ହୋଇପାରେନି। କବିତ୍ୱପୂର୍ଣ୍ଣ ଜୀବନଟିଏ ନ ପାଇଲା ପର୍ଯ୍ୟନ୍ତ ଚେଷ୍ଟା କରି କେହି କେବେ କବି ହୋଇପାରେନି। କିଏ ଖୋଜେ ଧନ, କିଏ ଖୋଜେ ଜନ, କିଏ ଖୋଜେ ମନ ତ କିଏ ଖୋଜେ ପ୍ରାଣ। କିନ୍ତୁ କବି ଖୋଜେ କ'ଣ? ତାର ଚିର ବାସ୍ତବତାକୁ ସଂଗ୍ରହ କରି ଗଢ଼ି ଉଠେ ମର୍ମସ୍ପର୍ଶୀ କବିତା ଶୀର୍ଷକଟିଏ ଚିତ୍କାର। କାହାର ଏ ଚିତ୍କାର? କବିତାର, ସମାଜର, କବିର ନା ଜୀବନର? କବିତା ଶୀର୍ଷକ ଚିତ୍କାର। ଶୋକାତୁରା ନିରନ୍ନ ମୁଖରେ ବିଷ ଯିଏ ଦେଇପାରେ ବୋଳି, ଶୋକାତୁରା ନିରନ୍ନ ମୁଖରେ ବିଷ ଯିଏ ଦେଇପାରେ ବୋଳି, ଅନାବିଳ ସମ୍ପର୍କ ବନରୁ ପବିତ୍ର କଳିକା ଅବସାଦ ଫୁତ୍କାରରେ ଯିଏ ଦିଏ ଦଳି, ଅନାବିଳ ସମ୍ପର୍କ ବନରୁ ପବିତ୍ର କଳିକା ଅବସାଦ ଫୁତ୍କାରରେ ଯିଏ ଦିଏ ଦଳି। କୂଳହୀନ ବାରବୁଲା ଭିକ୍ଷୁକ ଛାତିରେ ଗାଡ଼ି ଯିଏ ଦେଇପାରେ ଛାଡ଼ି, କୂଳହୀନ ବାରବୁଲା ଭିକ୍ଷୁକ ଛାତିରେ ଗାଡ଼ି ଯିଏ ଦେଇପାରେ ଛାଡ଼ି, ସ୍ୱର୍ଗ ସୁଖ ସଂସାର ହାତରୁ ଅକାଳରେ ଭାଙ୍ଗେ ଯିଏ ଚୁଡ଼ି, ସ୍ୱର୍ଗ ସୁଖ ସଂସାର ହାତରୁ ଅକାଳରେ ଭାଙ୍ଗେ ଯିଏ ଚୁଡ଼ି। ପ୍ରେମମୟ ମନୋହର ଚରିତ୍ର ଫୁଲରୁ ନିର୍ମଳ ସୁରଭି ନେଇ କୌଶଳରେ କାଢ଼ି ସୁମଧୁର ବୟସର ଲାଭ ନେଇ ଚାଟି ବ୍ୟଭିଚାର ଲାଞ୍ଛନାର ପଙ୍କ ଦିଏ ଛାଟି। ପ୍ରେମମୟ ମନୋହର ଚରିତ୍ର ଫୁଲରୁ ନିର୍ମଳ ସୁରଭି ନେଇ କୌଶଳରେ କାଢ଼ି ସୁମଧୁର ବୟସର ଲାଭ ନେଇ ଚାଟି ବ୍ୟଭିଚାର ଲାଞ୍ଛନାର ପଙ୍କ ଦିଏ ଛାଟି। ଦୃଷ୍ଟିହୀନ ବାତ୍ୟାର କରାଳ ମଞ୍ଚରୁ ପ୍ରପୀଡ଼ିତ ଶାସନର ଦୁର୍ଭିକ୍ଷ ବଡ଼ଦାଣ୍ଡରେ ଅନୁକମ୍ପାର ମାନବ ସଙ୍ଗୀତ ଗାଉଥିଲା ବେଳେ ଗାୟକର ତଣ୍ଟି ଯିଏ ଦେଇପାରେ କାଟି, ଗାୟକର ତଣ୍ଟି ଯିଏ ଦେଇପାରେ କାଟି। ମନଭୁଲା ଇଙ୍ଗିତର କଜ୍ଜଳ ଗାରରେ ଉତ୍ସର୍ଗ ଜୀବନକୁ ଯିଏ ଦେଇପାରେ ପ୍ରତାରଣା ସ୍ରୋତରେ ଭସାଇ, ମନଭୁଲା ଇଙ୍ଗିତର କଜ୍ଜଳ ଗାରରେ ଉତ୍ସର୍ଗ ଜୀବନକୁ ଯିଏ ଦେଇପାରେ ପ୍ରତାରଣା ସ୍ରୋତରେ ଭସାଇ, 302 ଧାରା ପାଇଁ ଅଦାଲତ ବିଚାର କକ୍ଷରେ ସମ୍ପତ୍ତି ବା କ୍ଷମତା ଲୋଭରେ ମିଥ୍ୟା ସାକ୍ଷ୍ୟ ଯିଏ ପାରେ କହି, ସମ୍ପତ୍ତି ବା କ୍ଷମତା ଲୋଭରେ ମିଥ୍ୟା ସାକ୍ଷ୍ୟ ଯିଏ ପାରେ କହି। ହିତାକାଂକ୍ଷୀ ସର୍ବହରା ସାଧକ ଜୀବନେ ପୁରସ୍କାର ପ୍ରତିଶୋଧ ଦିଏ ଯିଏ ଗୁଳି।
ହିତାକାଂକ୍ଷୀ ସର୍ବହରା ସାଧକ ଜୀବନେ ପୁରସ୍କାର ପ୍ରତିଶୋଧ ଯିଏ ଦିଏ ଗୁଳି, ସ୍ୱାର୍ଥ ଆଶା ଚରିତାର୍ଥ ପାଇଁ ଛଦ୍ମବେଶୀ ରାଜକୀୟ ତପସ୍ୱୀ ବେଶରେ, ଛଦ୍ମବେଶୀ ରାଜକୀୟ ତପସ୍ୱୀ ବେଶରେ ଦିନରାତି ଜପୁଥାଏ ଛଳନାର ମାଳି, ଦିନରାତି ଜପୁଥାଏ ଛଳନାର ମାଳି। ଅନେକ ଦିନ ଆଗରୁ ପରସ୍ପର ଭଲ ପାଉଥିବା ବିବାହର ଚଉଠି ରାତିରେ ମିଳନର ଅଳ୍ପ ସମୟ ପରେ ସ୍ୱେଚ୍ଛାକୃତ ପ୍ରକୃତି ଦମ୍ପତି ସ୍ୱାଧୀନ ଦାୟଦର ରକତ ମିଶାଇ। ଅନେକ ଦିନ ଆଗରୁ ପରସ୍ପର ଭଲ ପାଉଥିବା ବିବାହର ଚଉଠି ରାତିରେ ମିଳନର ଅଳ୍ପ ସମୟ ପରେ ସ୍ୱେଚ୍ଛାକୃତ ପ୍ରକୃତି ଦମ୍ପତି ସ୍ୱାଧୀନ ଦାୟଦର ରକତ ମିଶାଇ ସୀମାନ୍ତ ପ୍ରହରୀର ମୂର୍ତ୍ତିଟିଏ ଗଢ଼ି ତା ଓଠରେ ଅମୃତର ଜୀବନ୍ୟାସ ଦେଇ ନୀରବ ମଧୁର କଥା ହେଉଥିଲା ବେଳେ ସେଇ ଘରେ ଯିଏ ନିଆଁ ଦେଇପାରେ ଜାଳି, ସଙ୍ଗେ ସଙ୍ଗେ ପ୍ରଜ୍ୱଳିତ ଅନଳ ଉପରେ ବାରୁଦର ସ୍ତୂପ ଯିଏ ଦେଉଥାଏ ଢାଳି, ବାରୁଦର ସ୍ତୂପ ଯିଏ ଦେଉଥାଏ ଢାଳି। ପିତୃମାତୃହୀନା ନିରିମାଖି କୁମାରୀ ଲଳନା ବିକଳରେ ହାହାକାର କରି ଫେରୁଥିଲା ବେଳେ ଧର୍ଷିତା ହୋଇ ଲମ୍ପଟମାନଙ୍କ କବଳରୁ। ପିତୃମାତୃହୀନ ନିରିମାଖି କୁମାରୀ ଲଳନା ବିକଳରେ ହାହାକାର କରି ଫେରୁଥିଲା ବେଳେ ଧର୍ଷିତା ହୋଇ ଲମ୍ପଟମାନଙ୍କ କବଳରୁ ଭୟ ବିହ୍ୱଳ ନିଃସଙ୍ଗ ଅନ୍ଧାରେ ସେଇ ଅବଳାର ମାନସ ସମ୍ମୁଖେ ପୁଣି ପୁନର୍ବାର, ପୁଣି ପୁନର୍ବାର କଞ୍ଚା ନାରୀ ମାଂସଲୋଭୀ ରାକ୍ଷସ ବାହିନୀ, କଞ୍ଚା ନାରୀ ମାଂସଲୋଭୀ ରାକ୍ଷସ ବାହିନୀ ପ୍ରତିରୋଧ କରି ଉଠିଲେ, ଶୋଷିନେଲେ ଶେଷ ଦୀପଶିଖା। ପ୍ରତିରୋଧ କରି ଉଠିଲେ, ଶୋଷିନେଲେ ଶେଷ ଦୀପଶିଖା, ଶୋଷିନେଲେ ଶେଷ ଦୀପଶିଖା। ପରିଣତି ବୀଭତ୍ସ ଦାନବର ରୁକ୍ଷ ଅତ୍ୟାଚାର, ପରିଣତି ବୀଭତ୍ସ ଦାନବର ରୁକ୍ଷ ଅତ୍ୟାଚାର। କିଛି କ୍ଷଣ ପରେ ସବୁ ଶେଷ, ଏବେ ଆଉ ଶୁଭୁନି ଚିତ୍କାର। କିଛି କ୍ଷଣ ପରେ ସବୁ ଶେଷ, ଏବେ ଆଉ ଶୁଭୁନି ଚିତ୍କାର, ଏବେ ଆଉ ଶୁଭୁନି ଚିତ୍କାର, ଏବେ ଆଉ ଶୁଭୁନି ଚିତ୍କାର।